ରୋଗ?
ଖଟା।
ତୋ ଦେହର ତ ଖାଲି ରୋଗ। କି ହଉଛି ଲୋ?
ଖଟା, ଖଟା।
ଖଟା ଖାଇବୁ? କାହିଁକି ଲୋ? ଖଟା କାହିଁ ଖାଇବୁ?
ଖଟା, ଖଟା, ଆମ୍ବୁଲ ଖଟା, ଓଉ ଖଟା, ଲେମ୍ବୁ ଖଟା, ସବୁ ଖଟା ଦରକାର।
ଲୋ ବିୟୁଟି, ତୋର ତ ଏ ବାନ୍ତି ସେ ବାନ୍ତି ନୁହଁ, ଏ ହମ୍ସ ବାନ୍ତି ଭଳିଆ ଜଣା ପଡୁଛି ଲୋ। ଏ ହମ୍ସ ତିଆରି କରିଛି କୋଉ ଶଳା କଣ୍ଟ୍ରାକ୍ଟର, କହ ମତେ। ମୁଁ କହୁଛି ମୁଁ ହମ୍ସ ତିଆରି କରୁଛି। ମୁଁ ତ କିଛି ଜାଣିନି, ତୁ ବାନ୍ତି କରି ମତେ ପୁଛୁଛୁ କାହିଁକି?
ପଚାରୁଛ ନା କିଏ?
ହଁ।
ପଚାରୁଛ ନା?
ହମ୍ସ କେଇଟି?
ବାପା।
ଓ।
ତମ ଜ୍ୱାଇଁ ରଙ୍ଗିଲା ଭାଇ।
ର ର ର ର, କିସ ଡାକିଦେଲୁ ମଝିରେ ଗୋଟେ? ମତେ ଧୀର କରିଦେଲୁ ତୁ ପୁରା। ମଝିରେ ଡାକିଦେଲୁ ବାପା, ମୋ ଜଇଁ ରଙ୍ଗିଲା। କାହିଁ ସେ ନୁଙ୍ଗୁରା? କାହିଁ ଗଲା କୁଆଡେ ସେ ନୁଙ୍ଗୁରାଟା?
କୋଉଠି ଗଲେ ମାନେ? ତମେ ଜ୍ୱାଇଁକି ସମ୍ମାନ ଦେଇ କଥା କହୁନ।
ସମ୍ମାନ ଦେବି?
ଆଉ?
ଏ, ମୁଁ ବାଳଭୂତ ଭଳିଆ ଜଗି ବସିଛି।
ହଁ।
ଏ ଷଣ୍ଢ ହେଇକି ଖାଉଛି ମୋ ଧାନ ଫସଲ।
ଆଉ ପାନ ତ ସବୁବେଳେ ଚୁବଉଛ ଛେଳି ଭଳିଆ, ଆଉ ପାନ ସିଏ କେତେବେଳେ ଖାଇଦେଲେ ଧାନ ଫସଲ?
ଜୟ ବାବା ହଟନାଥଙ୍କର ଜୟ।
ହଟନାଥର ଭକ୍ତ।
ଅସୁରଜି, ଆଉ ତମେ କଣ ବୋଲବମ ଯିବ?
ଆଉ ପାଣି ଢାଳିତେ କାହିଁ ଯିବି? ଏଇଠି ମୁଁ ତମ ଦି ଜଣଙ୍କୁ ବିଦା କରିଦେଇକି ଯାହା ଧୂଳ ମୂଳ ମିଳିଲା ତାକୁ ଚାଟି ଦେଇକି ଚାଲିଯିବି।
ନା, ମୁଁ ମାନସିକ କରିଥିଲି, ଆମର ପୁଅଟିଏ ହେଲେ ଆମେ ତିନି ଜଣ ଯାକ ମିଶିକି ପାଣି ଢାଳିତେ ଯିବୁ।
ନା।
ତେଣୁ ଚାଲ।
ମତେ ଆଉ ତା ଭିତରୁ ଟାଣ।
ତମେ ବୋଲବମ ଯିବ ନା?
ନା ନା, ମୋର ଆଉ ଯିବା ଦରକାର ନାହିଁ। ଏଇଠି ସେ ହଟ।
ତମେ ଯଦି ଯିବ ଯାଅ, ହେଲେ ଆମ ବାହାଘରଟା କରିଦେଇ ଯାଅ। ହଁ।
ହଁ।
ଆଉ ଏ ସମ୍ପତ୍ତି ବାଡ଼ି ସବୁ ଆମ ନାଁରେ କରିଦିଅ, ନହେଲେ ତମକୁ ଟାଇଗର ହାତରେ ଧରେଇଦେବି।
ଆଉ ସମ୍ପତ୍ତି ବାଡ଼ିଟା ଆମ ନାଁରେ କରିଦେଇ। ନହେଲେ କହିଦେବି ଥାନା ଯାଇକି ତମେ ମୋ ଛୁଆର ବାପା।
ନା ନା ନା, ମୁଁ ସେ ଜିନିଷ କିଛି ଜାଣିନି ମା।
ଜାଣିନ?
ଧର, ମୋ ଜମିବାଡ଼ି ପଟା ପାଉଛି, ଧର ଧର।
ଆଚ୍ଛା। Yeah.
ହଉ ହଉ, ମୁଁ ଏଥର
ଆଉ ଡେରି କରୁଛନ୍ତି, କଣ କରିବି?
ତମେ ମୋ ବେକରେ ଗୋଟେ ଗଳେଇ ପକାଅ, ମୁଁ ତମ ବେକରେ ଗୋଟେ ଗଳେଇ ପକେଇବି।
ଇସ୍, କଣ ମାଇଲ ଆ। ହେଇଟି ବାପା।
ହଁ।
ଆମେ ହନିମୁନରେ ଯାଉଛୁ।
ଆଜ୍ଞା।
ଫେରିଲା ବେଳକୁ ତମ ପାଇଁ କଣ ଆଣିବୁ କହୁନ?
ଗୋଟେ ଛୋଟିଆ ନଡ଼ିଆ ଆଣିବ।
କଣ ଛୋଟିଆ?
ଛୋଟିଆ ନଡ଼ିଆ।
ନାଇଁ ମା, ବାପା।
କାକୁଡ଼ିରୁ ଫାଳେ ଆଣିବ, ଅଙ୍ଗୁରରୁ ଫାଳେ ଆଣିବ, କଦଳୀରୁ ଶିରେ ଆଣିବ।
ବାପା।
ହେଇଟି।
ଏତିକି ମୋର ଖାଇକି ଜୀବନ ସାରା କାଟିଦେବି।
ହେଇଟି ବାପା।
ବାପା, ତମେ ରାଗ ନେଇ ଆମକୁ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ।